ବିଳମ୍ବିତ ରାତିରେ ଜାଭିୟର ଛକ ନିକଟରେ ଘଟିଛି ସିରିଜ ଦୁର୍ଘଟଣା। ତେବେ ଯାହା ସୂଚନା ରହିଛି, ଜାଭିୟର ଛକ ନିକଟରେ ଦୁଇଟି କାର୍ ମୁହାଁମୁହିଁ ପିଟିଥିଲେ, ଧକ୍କା ହୋଇଥିଲା। ଏହାପରେ ଅନ୍ୟ ଏକ କାର୍ ଆସି ପଛପଟୁ ପିଟିଥିଲା ଏବଂ ତିନୋଟି କାର୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଯଦି କହିବା, ତେବେ ତିନୋଟି କାର୍ର ଯେଉଁ ଚାଳକମାନେ ଥିଲେ, ହୁଏତ ତାଙ୍କର ବିଶେଷ କିଛି କ୍ଷୟକ୍ଷତି ହୋଇନଥିଲେ। ପ୍ରଥମେ ଯେଉଁ କାର୍ଟି ପିଟି ହୋଇଥିଲା, ସେ କାର୍ର ନମ୍ବର ଆମେ ଆପଣଙ୍କୁ କହୁଛୁ, OD 02 BW 2211। ଏ କାର୍ କଥା ଯଦି କହିବା, ଏ କାର୍ଟି ନାଲକୋ ଛକ ଆଡ଼ୁ ଜୟଦେବ ବିହାର ଅଭିମୁଖେ ଆସୁଥିଲା ଏବଂ ଅନ୍ୟ ଯେଉଁ କାର୍ଟି ପିଟି ହୋଇଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ସେ କାର୍ଟି ଜୟଦେବ ବିହାର ଆଡ଼ୁ ନାଲକୋ ଛକ ଅଭିମୁଖେ ଯାଉଥିଲା। ତେବେ ଠିକ୍ ଏହାରି ମଧ୍ୟରେ ସିରିଜ ଦୁର୍ଘଟଣାଟି ଘଟିଛି ଜାଭିୟର ଛକ ନିକଟରେ ଏବଂ ସିରିଜ ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଭାବରେ ତିନୋଟି କାରକୁ ଜବତ କରିଛି। ମୈତ୍ରୀ ବିହାର ଥାନା ପକ୍ଷରୁ ଏହାକୁ ଜବତ କରାଯାଇଛି ଏବଂ ଏ କାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର ହିଁ ବୟାନ କରୁଛି ଯେ କି କେତେ ଭୟାବହ ଥିଲା ଏ ଦୁର୍ଘଟଣା। କାରଣ ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ କାରର ବେଲୁନ ଗୁଡ଼ିକ ରହିଛି, ଏ ସମ୍ପୂର୍ଣ୍ଣ ଭାବରେ ବାହାରକୁ ବାହାରି ଆସୁଛି ଏବଂ ଆଗ ବନେଟ୍ କଥା ଯଦି କହିବା, ତେବେ ଆଗ ବନେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଗ କାଚ କଥା ଯଦି କହିବା, ଗାଡ଼ିର ଲାଇଟ୍ କଥା ଯଦି, ହେଡ଼ଲାଇଟ୍ କଥା ଯଦି କହିବା, ସବୁକିଛି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେବେ ଏ ପ୍ରଥମ କାର୍ ଥିଲା। ପ୍ରଥମ କାର୍ ପରେ ଏହା ପରେ ମଧ୍ୟ ଯେଉଁ ଏ କାର୍କୁ ପିଟିଥିବା କାର୍ଟି ମଧ୍ୟ ରହିଛି। ତେବେ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ତେବେ ପ୍ରଥମ କାର୍ର ଚିତ୍ର ହିଁ ବୟାନ କରୁଛି ଯେ କି ବାସ୍ତବରେ ଏ ଆକ୍ସିଡେଣ୍ଟ, ଏ ଦୁର୍ଘଟଣାଟି କେତେ ଭୟଙ୍କର ଥିଲା ଏବଂ ଏଇ କାର୍ର ଯେଉଁ ଚାଳକ ଥିଲେ, ସେ ଚାଳକ ଜଣକ ମଦ୍ୟପାନ କରି ଗାଡ଼ି ଚଲାଉଥିବାର ଯାହା ସୂଚନା ମିଳିଛି। ଏବଂ ଏ କାର୍ଟି ଯେତେବେଳେ ଆସିଥିଲା, ବହୁତ ଦ୍ରୁତ ଗତିରେ ଆସିଥିଲା ବୋଲି ମୈତ୍ରୀ ବିହାର ପୋଲିସ ଷ୍ଟେସନ ଥାନା ପକ୍ଷରୁ କୁହାଯାଇଛି ଯେ କି କାର୍ର ବେଗ ଅଧିକ ଥିଲା। ଏବଂ ଦ୍ୱିତୀୟ କାର୍ର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଏ କାର୍ଟି ହେଉଛି, ଏ କାର୍ର ଯେଉଁ ନମ୍ବର ରହିଛି OD 05 BH 6866। ଏ କାର୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ କାର୍ଟି ସିଧାସଳଖ ଭାବରେ ଜୟଦେବ ବିହାର ଆଡ଼ୁ ନାଲକୋ ଛକ ଅଭିମୁଖେ ଆସୁଥିଲା। ଉଭୟ କାର୍ ମୁହାଁମୁହିଁ ଧକ୍କା ହେବା ପରେ ତୃତୀୟ ନମ୍ବର କାର୍ଟି ମଧ୍ୟ ଆସି ପିଟି ହୋଇଥିଲା ଏଇ କାର୍ ପଛପଟେ। ଏବଂ ଏ ପଛ ପଟର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କି କେତେ ଭୟାବହ ଥିଲା ଏ ଦୁର୍ଘଟଣା। ସମ୍ପୂର୍ଣ୍ଣ ଭାବରେ କାଚ ଭାଙ୍ଗି ନଷ୍ଟ ହୋଇଯାଇଛି। ଏ ଚିତ୍ର ମୋର ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଯେ କି କୋଉଭଳି ଭାବରେ କେତେ ଦ୍ରୁତ ଗତିରେ କାର୍ଟି ଆସୁଥିଲେ। ଦୁଇଟି ମୁହାଁମୁହିଁ ଯେତେବେଳେ ଧକ୍କା ହୋଇଛନ୍ତି, ସେତେବେଳେ ବେଶ ଦ୍ରୁତ ଗତିରେ ଥିଲା ଦୁଇଟି ଯାକ କାର୍। ଏବଂ ଏ କାର୍ର ମଧ୍ୟ ଚିତ୍ର ସମାନ। ଏଠି ମଧ୍ୟ ଯଦି ଦେଖିବା, ତେବେ ଦୁଇଟି ଯାକ ଏହାର ବେଲୁନ ମଧ୍ୟ ଦୁଇଟି ଯାକ ବାହାରକୁ ବାହାରି ଆସିଛି। ଏବଂ କାର୍ ଭିତର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ଦୁଇଟି ବେଲୁନ ଦେଖନ୍ତୁ, ଯେଉଁ ଡ୍ରାଇଭର ରହିଛନ୍ତି ଏବଂ ଆଗରେ ଯେଉଁ ବ୍ୟକ୍ତି ମଧ୍ୟ ବସିଥିଲେ, ସେମାନଙ୍କର ହୁଏତ ଯଦି ଅଧିକ କ୍ଷୟକ୍ଷତି କିଛି ହୋଇନାହିଁ, କିନ୍ତୁ ଆକ୍ସିଡେଣ୍ଟର ଯେଉଁ ଆକ୍ସିଡେଣ୍ଟଟି ବହୁତ ଜୋର ହୋଇଥିଲା। କାରଣ ଦେଖନ୍ତୁ, ଯେତେବେଳେ ଜୋର ଆକ୍ସିଡେଣ୍ଟ ହୋଇଥାଏ, ଯେତେବେଳେ ଆକ୍ସିଡେଣ୍ଟଟି ଅଧିକ ମାତ୍ରାରେ ଆକ୍ସିଡେଣ୍ଟର ପରିମାଣ ଯେତେବେଳେ ଜୋର ହୋଇଥିଲା, ସେତେବେଳେ ଦେଖନ୍ତୁ କେଉଁଭଳି ଭାବରେ ଏ କାରର ଚିତ୍ର ଦେଖନ୍ତୁ। ଏହାର ମଧ୍ୟ ସମାନ ସ୍ଥିତି। ଆଗ କାଚ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ବନେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେବେ ଯେଉଁ ଚାଳକମାନେ ଥିଲେ, ସେ ଚାଳକମାନେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ ବୋଲି ଯାହା ସୂଚନା ମିଳିଛି। ଏବଂ ଏନେଇ ମଧ୍ୟ ମୈତ୍ରୀ ବିହାର ପୋଲିସ ଷ୍ଟେସନ ତରଫରୁ ମଧ୍ୟ ତର୍ଜମା, ମୈତ୍ରୀ ବିହାର ପୋଲିସ ଷ୍ଟେସନ ତରଫରୁ ଏନେଇ ସୂଚନା ଦିଆଯାଇଛି ଯେ କି ଯେଉଁ ଚାଳକମାନେ ଥିଲେ, ହୁଏତ ସେ ଚାଳକମାନଙ୍କର ଅଧିକ କ୍ଷୟକ୍ଷତି ହୋଇନଥିଲେ। ପ୍ରଥମ ଯେଉଁ ଧଳା କାର୍ଟି ରହିଥିଲା, ଡିଜାୟାର କାର୍ଟି ରହିଥିଲା, ତାହାର ଚିତ୍ର ଆମେ ଆପଣଙ୍କୁ ମଧ୍ୟ ଦେଖାଉଥିଲୁ। ତେବେ ଏ ଚିତ୍ର ହିଁ ବୟାନ କରୁଛି। ଏ ଗାଡ଼ିର ଚିତ୍ର ଦେଖନ୍ତୁ, ପୂର୍ବ ଗାଡ଼ିର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କି ଏ ଚିତ୍ର ହିଁ ବୟାନ କରୁଛି କେତେ ଭୟାବହ ଥିଲା ଏ ଦୁର୍ଘଟଣା। ତେବେ ଯେଉଁଭଳି ଭାବରେ ପାର୍ବଣ ଋତୁ ଆସିଲାନି, ଦଶହରାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଜୋରସୋର ଚେକିଂ ଚାଲିଛି। ତେବେ ଚେକିଂ ଜୋରସୋର ଚାଲିଥିଲେ ମଧ୍ୟ ତା ଭିତରେ ମଧ୍ୟ ଏଭଳି ଭାବରେ ଆକ୍ସିଡେଣ୍ଟ ଘଟୁଛି ରାଜଧାନୀରେ। ଯଦି କହିବା, ତେବେ ଗତକାଲି ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ କମିଶନରେଟ୍ ପୋଲିସର ମହାବଦଳି ହୋଇଛି, ଡିସିପି ନୂଆ ଆସିଛନ୍ତି, କମିଶନରେଟ୍ ପୋଲିସ ନୂଆ ଆସିଛନ୍ତି, ତେବେ ସେମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ଯେଉଁଭଳି ଭାବରେ ମଦ୍ୟପ ବ୍ୟକ୍ତିମାନେ ରାତିରେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ କେମିତି ରୋକିବେ, ସେମାନଙ୍କୁ କେମିତି କଣ୍ଟ୍ରୋଲକୁ ଆଣିବେ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ଗୋଟିଏ ଦିନର କମିଶନରେଟ୍ ପୋଲିସ ପରିବର୍ତ୍ତନ ହୋଇଛି, ତାର ଗୋଟିଏ ଦିନ ପରେ ଏମିତି ସିରିଜ ଦୁର୍ଘଟଣା ଦେଖିବା ପାଇଁ ମିଳୁଛି ଜାଭିୟର ଛକ ନିକଟରେ। ଏବଂ ସମ୍ପୂର୍ଣ୍ଣ ଭାବରେ ଦୁଇଟି କାରର ବନେଟ୍ ଆମେ ଆପଣ ଦେଖୁଛୁ, ଦୁଇଟି କାରର ଚିତ୍ର ଦେଖାଉଥିଲୁ, ତୃତୀୟ କାରଟି ମଧ୍ୟ ରହିଛି। ହୁଏତ ତୃତୀୟ କାରର ଅଧିକ କିଛି କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଡ୍ରାଇଭର ଜଣକ ମଧ୍ୟ ସେଥିରେ ଇଞ୍ଜୁରି ହୋଇଛନ୍ତି। ତେବେ ତିନୋଟି ଯାକ କାରକୁ ମୈତ୍ରୀ ବିହାର ପୋଲିସ ଷ୍ଟେସନ ତରଫରୁ ଜବତ କରାଯାଇଛି ଏବଂ ଘଟଣାର ତଦନ୍ତ କରାଯାଉଛି ଏବଂ ତିନୋଟି ଯାକ କାରକୁ ଯେଉଁ ଘଟଣାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ତେବେ ଦେଖିବା ପାଇଁ ବାକି ରହିଲା, ମଦ୍ୟପ ବ୍ୟକ୍ତିମାନଙ୍କର ଗାଡ଼ି ଚଲା ଗାଡ଼ି ଯେଉଁମାନେ ମଦ୍ୟପ ବ୍ୟକ୍ତିମାନେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ କେଉଁଦିନ ରୋକ ଲାଗିବ, କେଉଁଦିନ ସେମାନେ ମଦ୍ୟପ ବ୍ୟକ୍ତିମାନେ ମଦ ଛାଡ଼ି ଗାଡ଼ି ଚଲାଇବେ, ତାହା ଉପରେ ହିଁ ସମସ୍ତଙ୍କର ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।